ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2Bକୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଏପିସୋଡ଼ରେ ଆମେ 2 ନମ୍ବର 2Bର 14, 15, 14 15 ପ୍ରଶ୍ନର ସମାଧାନ କରିଛେ। ଆଉ ଆଜି ଆମେ ଆରମ୍ଭ କରିବା 16 ନମ୍ବରରୁ। ତାହେଲେ ଦେଖ, 16 ନମ୍ବରରେ ପ୍ରଶ୍ନ ଦିଆଯାଇଛି। 16, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ତାଙ୍କର ବଜେଟ୍ ଥିଲା 480 ଟଙ୍କା ହେଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ହେଲା, ତାହେଲେ ଦେଖ, ଏଠି ବଣଭୋଜିକୁ କେତେ ଜଣ ପିଲାମାନେ ଯାଇଛନ୍ତି, ତାଙ୍କ ବଜେଟ୍ ଥିଲା 480। ତାହେଲେ କେତେ ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ ଆମେ ଜାଣିନେ। ତାହେଲେ ଆମେ ମନେକର ନେଇଯିବା, ମନେକର ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲେ। ଛାତ୍ର ଛାତ୍ରୀ ବଣଭୋଜି ଆୟୋଜନ କଲେ। ହେଲା, ଖାଦ୍ୟ ଅଟକଳ ବଜେଟ୍ ତାଙ୍କର ଥିଲା 480। ଖାଦ୍ୟ ଅଟକଳ କେତେ? 480 ଟଙ୍କା ହେଲା। ତାହେଲେ ମନେକର ଏସ୍ ଜଣ ଛାତ୍ରଛାତ୍ରୀ ଯଦି ଗଲେ, ତାହେଲେ ତାଙ୍କର କେତେ ଖାଦ୍ୟ ଅଟକଳ? ଖାଦ୍ୟ ଅଟକଳ ଥିଲା କେତେ? 480 ହେଲା। ତାହେଲେ ଦେଖ, ମୁଁ ଏଠି ଲେଖି ସାରିଛି, ବୁଝାଇ ଦଉଛି। ତାହେଲେ ଦେଖ, ମୁଁ ଏଠି ଲେଖି ସାରିଛି, ବୁଝାଇ ଦଉଛି। ହେଲା, ତାହେଲେ ମନେକର ଏସ୍ ଜଣ ଛାତ୍ରଛାତ୍ରୀ ବଣଭୋଜି ଆୟୋଜନ କଲେ। ହେଲା, ତାଙ୍କର ଖାଦ୍ୟ ଅଟକଳ ଥିଲା କେତେ? 480 ଟଙ୍କା। ତାହେଲେ ଜଣେ ପିଲା ପିଛା ଖର୍ଚ୍ଚ ପଡ଼ିଥାନ୍ତା କେତେ? 480 ବାଇ ଏକ୍ସ ହେଲା, ଏକ୍ସ ଟଙ୍କା। ତାହେଲେ 8 ଜଣ ବଣଭୋଜିକୁ ନ ଯିବାର ପିଲା ସଂଖ୍ୟା ହେଉଛି, 8 ଜଣ ଗଲେ ନାହିଁ, ତାହେଲେ କେତେ ପିଲା ସଂଖ୍ୟା ହେଉଛି ଏସ୍, ତାହେଲେ କେତେ ମାଇନସ୍ ହେବେ? 8 ଜଣ ହେଲା। ତାହେଲେ ଜଣେ ପିଲା ପିଛା ଖର୍ଚ୍ଚ ପଡ଼ିଲା, ତାହେଲେ କ'ଣ ଆହୁରି ଅଧିକ ପଡ଼ିଲା, ତାହେଲେ 480 ବାଇ ଏସ୍ ମାଇନସ୍ 8 ହେବ। ହେଲା, ତାହେଲେ ଦେଖ, ପ୍ରଶ୍ନ ଅନୁସାରେ ଏତିକି ବୁଝିପାରୁଥିବ ଆଶା କରୁଛି। ପ୍ରଶ୍ନ ଅନୁସାରେ ତାହେଲେ ପିଲା ପ୍ରଥମେ ଯେତେ ଥିଲେ ଆଉ ତାପରେ କେତେ ହେଲେ, ସେଇଟାକୁ ଆମେ ମାଇନସ୍ କରିଦେବା। ହେଲା, ତାହେଲେ 480 by S minus 8 minus 480 by S equal to କେତେ? କେତେ ଦେଇଛି ଏଠି? 10 ଟଙ୍କା ଅଧିକ ପଡ଼ିଥାନ୍ତା। ତାହେଲେ ଦେଖ, ତାହେଲେ ଏଠି ଆମେ ଲେଖିଦେବା 10। ହେଲା, ତାହେଲେ ଦେଖ, ଏଠି 480 ଅଛି, ଏଠି 480 ଅଛି। ହେଲା, ତାହେଲେ ଦେଖ, ଏଇଟାକୁ ଆମେ 480 କମନ ନେଇଯିବା। ହେଲା, ତାହେଲେ କେତେ ହେଲା? 1 by S minus 8 minus ଏଠି 1 by S equal to 10 ହେଲା। ତାପରେ ଦେଖ, ଏଇଟା ଆମେ କମନ ଏପଟେ ନେଇଯିବା, S minus 8 minus 1 S equal to ଏଇଟା ରହିଯିବ, ଏପଟେ ଡାହାଣକୁ ଆଣିବା, ତାହେଲେ 10 ବାଇ 480 ଏତିକି ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲସାଗୁ କରିବା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିବା, ତାହେଲେ ଏଇଠି ହେଇଯିବ କେତେ? S minus 8 into S ହେଲା। ତାହେଲେ ଯଦି ଏଇଟା ଆମେ ହାରିବା, ତାହେଲେ ଏଇଠି କଟିଯିବ। ତାହେଲେ କେତେ ରହିଲା? ଏସ୍ ମାଇନସ୍, ତାହେଲେ ଏପଟେ ଯଦି ଆଣିବା, ତାହେଲେ ଏଇଟା ଏସ୍ କଟିଗଲା, ତାହେଲେ କେତେ ରହିଲା? S minus 8 equal to କେତେ? 10 ବାଇ 480 ହେଲା। ଏତିକି ବୁଝିପାରୁଥିବ। ଲିଭାଇ ଦେବା ଉପରକୁ ହେଲା। ତାପରେ ଦେଖ, ତାପର ଷ୍ଟେପ୍ ହେଉଛି କେତେ? ଏଇଠି ହେଇଯିବ, ଏଇଠି ଏସ୍, ଏଇଠି ମାଇନସ୍ ଏସ୍, ତାହେଲେ ଏଇଟା କଟିଗଲା। ତାହେଲେ ଏଇଠି ରହିଲା 8 ବାଇ, ତାପରେ ଏଇଟା ହେଇଯିବ S square minus 8 S equal to, ଏଇଟା 0 0 କଟିଗଲା, ତାହେଲେ ଏଠି ରହିଲା 1 ବାଇ 48 ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ'ଣ କରିବା? କ୍ରସ୍ କରିଦେବା ହେଲା। ତାହେଲେ ଏଇଠି ହେଇଯିବ, ଏଇଟା ଯଦି ଆମେ କ୍ରସ୍ କରିଦେବା, ତାହେଲେ ଏଇଠି ହେଇଯିବ S square minus 8 S equal to, ଏଇଟା କ୍ରସ୍ କରିଦେଲେ କେତେ? 8 ଅଷ୍ଟାଙ୍ଗ 64, 6 ରହିଲା, 8 ଚଉକ 32, 32ରୁ 6 ଯଦି ପ୍ଲସ୍ କରିଦେବା, 38 ହେଲା। ତାପରେ ଦେଖ, ଏଇଟାକୁ ଯଦି ଆମେ ମିଶାଇଦେବା, ତାହେଲେ ଏଇଟା ହେଇଯିବ S square minus 8 X minus, ବାମକୁ ଆଣିବା, ତାହେଲେ ମାଇନସ୍ ହେଇଯିବ 384 ଇକ୍ୱାଲ୍ ଟୁ 0। ଏତିକି ହେଲା ସମୀକରଣ ହେଲା। ତାହେଲେ ଦେଖ, ଏଟାକୁ ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଯଦି ଆମେ ଉତ୍ପାଦକ ପ୍ରୋସେସରେ ଯଦି ସମାଧାନ କରିବା, ତାହେଲେ ଦୁଇଟି ସଂଖ୍ୟା ଏମିତି ଆମେ ଉତ୍ପନ୍ନ କରିବା, ଯେଉଁଟାକି ଆମେ ଗୁଣନ କଲେ ଏତିକି ହେବ, ଆଉ ଯଦି ସେମାନଙ୍କୁ ମିଶାଇବା, ତାହେଲେ ମାଇନସ୍ 8 ଏସ୍ ହେବ। ତାହେଲେ ଦେଖ, ଏଇଟା ମୁଁ ଏଠି ଲସାଗୁ କରିଦେଇଛି। ତାହେଲେ ଏଠି ଆମେ ସଂଖ୍ୟା ଦୁଇଟି ନେବା, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ମନେକର ଗୋଟେ 16 ନେବା, ଆଉ ଗୋଟେ କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ତିରି କେତେ? 24 ହେଲା। ତାହେଲେ ଦେଖ, ମନେକର ଏଠି ମାଇନସ୍ 24 ନେବା, ଏଠି ପ୍ଲସ୍ 16 ନେବା ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା କେତେ ହେବ? ମାଇନସ୍ 8, ମାଇନସ୍ 8 ହେବ ହେଲା ଏତିକି। ତାହେଲେ ଯଦି ଏଟା ଯଦି ଆମେ ଗୁଣନ କରିବା, 384 ହେବ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ରୟୋଗ କରିବା, ତାହେଲେ ଏଠି ହେବ S square minus 24 S plus 16 X minus କେତେ? 384 equal to 0। ଏତିକି ହେଇଗଲା। ତାପରେ ଦେଖ, ଏଠି ଏସ୍ କମନ୍ ନେଇଯିବା, ତାହେଲେ ଏସ୍ ମାଇନସ୍ 24 ହେବ, ଆଉ ଏଠି ପ୍ଲସ୍ 16 କମନ୍ ନେବା, ତାହେଲେ S minus 24 equal to 0 ହେଲା। ତାପରେ ଦେଖ, ଏଠି ଏସ୍ ମାଇନସ୍ 24, ଆଉ ଗୋଟେ କ'ଣ? S plus 16 equal to 0। ତାପରେ ଦେଖ, ଏଠି ହେଇଯିବ ଏସ୍ ଇକ୍ୱାଲ୍ ଟୁ 24, ଆଉ ଗୋଟେ କ'ଣ ଏ ବା S equal to minus କେତେ? ପ୍ଲସ୍ ଅଛି, ତାହେଲେ ମାଇନସ୍ 16 ହେଇଯିବ ହେଲା। ତାହେଲେ ଦେଖ, ଏଇଟା ହେଉଛି ଧନାତ୍ମକ, ଏଇଟା ଋଣାତ୍ମକ, ତାହେଲେ ଏଇଟା ହେବ ଅସମ୍ଭବ, ଆମକୁ ଦରକାର ନାହିଁ। ତାହେଲେ ଦେଖ, ଏଇଟା ସଂଖ୍ୟାଟା ହେଉଛି କେତେ? 24। ତାହେଲେ ଦେଖ, ବଣଭୋଜିକୁ କେତେ ଜଣ ଯାଇନଥିଲେ? ତାହେଲେ କେତେ? 8 ଜଣ। ତାହେଲେ ଏଇଠି କେତେ ହେବ? ଏସ୍ ଇକ୍ୱାଲ୍ ଟୁ କେତେ? ଏସ୍ ମାଇନସ୍ 8 ହେଲା। ତାହେଲେ ଏଠି ହେବ ଏସ୍ ଆମେ ବାହାର କରିଛେ 24 ମାଇନସ୍ 8 ଯଦି କେତେ ହେବ? ତାହେଲେ 8 ଯଦି ଆମେ ମାଇନସ୍ କରିଦେବା, ତାହେଲେ ହେଇଯିବ 16 ହେଲା। ତାହେଲେ ବଣଭୋଜିକୁ 16 ଜଣ ଯାଇଥିଲେ।
ତାହେଲେ ଦେଖ, 16 ନମ୍ବର ଆରାମସେ ବୁଝି ଯାଇଥିବ। ଏବେ ଦେଖ 17 ନମ୍ବର ହେଲା। ତାହେଲେ 17 ନମ୍ବରରେ ପ୍ରଶ୍ନ, କିଛି ପ୍ରଶ୍ନ ଦିଆଯାଇଛି, ଏଇଟାକୁ ଆମେ କ'ଣ କହିଛି? ସମାଧାନ କର। ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ହେଉଛି ପ୍ରଶ୍ନ ହେଲା, S plus 1 into S plus 2 into S plus 3 into S plus 4 equal to କେତେ? 120। ଏତିକି ଦେଇଛି। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଆମେ ପ୍ରଥମେ ନେଇଯିବା କେତେ? ଏସ୍ ପ୍ଲସ୍ 1 ଆଉ ଗୋଟେ ଏସ୍ ପ୍ଲସ୍ 4। 1 ଆଉ 4 ମିଶେଇଲେ 5, ଏଇଟା 2 ଆଉ 3 ମିଶେଇଲେ 5। ତାହେଲେ 1 ଆଉ 4 ଏଇଟା ଆମେ ଗୁଣନ କରିବା, ତାପରେ 2 ଆଉ 3 ହେଲା। ତାହେଲେ ଏଇଟା ହେଇଯିବ ଏସ୍ ପ୍ଲସ୍ 4 ହେଲା। ତାହେଲେ ଦେଖ, ଏଇଟା ଆମେ ପ୍ରଥମେ ବାହାର କରିବା। ତାହେଲେ ଏସ୍ ରେ ଆମେ ଏସ୍ ପ୍ଲସ୍ 4 ଆଉ 1ରେ ଏସ୍ ପ୍ଲସ୍ 4 ଏଟାକୁ ଗୁଣିଦେବା ହେଲା। ତାହେଲେ ଏଇଟା ହେଇଗଲା କେତେ? S square plus 4 S plus S plus 4 ହେଲା, ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ହେଇଯିବ କେତେ? S square plus 4 S plus S, ତାହେଲେ 5 X, 5 S plus 4 equal to 0। ଏତିକି ହେଲା। ତାହେଲେ ଏବେ ଆମେ ଆଉ ଗୋଟେ କ'ଣ ଗୁଣନ କରିଦେବା? ଏସ୍ ପ୍ଲସ୍ 2 ଆଉ ଏସ୍ ପ୍ଲସ୍ 3 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏସ୍ ରେ ପ୍ରଥମେ ନେବା S plus 3 plus 2 S plus 3 ହେଲା। ତାହେଲେ ଦେଖ, ଏଠି ଆମେ S square plus 3 X plus 2 X plus 2 3 6 ହେଲା, ଇକ୍ୱାଲ୍ ଟୁ 0। ତାହେଲେ ଏବେ ଦେଖ, ଏସ୍ ସ୍କୋୟାର ପ୍ଲସ୍ ଏଟା 3 ଏକ୍ସ, ଏଟା 2 ଏକ୍ସ, ତାହେଲେ 5 ଏକ୍ସ, 5 ଏକ୍ସ ହେଲା, ତାପରେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ଏତିକି ହେଲା। ଦେଖ, ଏଠି S square plus 5 X ଆସିଲା, ଏଠି S square plus 5 S ଆସିଲା ହେଲା। ତାହେଲେ ଦେଖ, ଆମେ ମନେକର ଏସ୍ ସ୍କୋୟାର ପ୍ଲସ୍ 5କୁ ଆମେ ନେଇଯିବା ପି ହେଲା। ଯେହେତୁ ଏଠି ଦୁଇ ଜାଗାରେ ଅଛି, ତାହେଲେ ସଂଖ୍ୟା ହେଇଯିବ କେତେ? P plus 4, P plus 4 ହେଇଯିବ, ଆଉ ଗୋଟେ କ'ଣ P plus 6 equal to କେତେ? 120 ଦେଇଛି ହେଲା। ତାହେଲେ ଦେଖ, ପୁଣି ଆହୁରି ଏଟାକୁ ଆମେ ଗୁଣନ କରିଦେବା। ତାହେଲେ ଦେଖ, ପି ପ୍ଲସ୍ 6 ପ୍ଲସ୍ 4, ତାହେଲେ ଏଠି ହେଇଯିବ P plus 6 equal to 120 ହେଲା। ତାପରେ ଦେଖ, ଏଠି ପି ସ୍କୋୟାର ପ୍ଲସ୍ କେତେ? 6 P plus 4 P plus 424 equal to 120 ହେଲା। ତାପରେ ଦେଖ, ଏଠି ପି ସ୍କୋୟାର ହେଲା, ଏଇଟା ତମେ 6 ପି, ଏଟା 4 ପି ମିଶେଇଲେ କେତେ? 10 ପି ପ୍ଲସ୍ 24, ଏଟାକୁ ଏପଟେ ଆଣିଲେ ମାଇନସ୍ ହେଇଯିବ, ତାହେଲେ ଏଇଟା 120 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ହେଇଯିବ କେତେ? P square plus 10 P ଆଉ ପ୍ଲସ୍ 24 ମାଇନସ୍ 120 ଯଦି ଆମେ ମାଇନସ୍ କରିଦେବା କେତେ ହେବ? ତାହେଲେ ଏଠି ମାଇନସ୍ 96 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ହେଇଗଲା ସମୀକରଣ ହେଲା। ତାହେଲେ ଦେଖ, ଏଇଟା ଏଇ ସମୀକରଣକୁ ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଦେଖ, ମୁଁ ଏଠି ଲସାଗୁ ନେଇଛି। ତାହେଲେ ଦେଖ, ଗୋଟିଏ ସଂଖ୍ୟା ହେଉଛି 6 ଆଉ ଅନ୍ୟଟା ହେଉଛି 16 ହେଲା। ତାହେଲେ ଏଇଟା ଯଦି ଆମେ ଏଇଟା ପ୍ଲସ୍ ନେବା, ଏଇଟା ମାଇନସ୍ ନେବା ହେଲା। ଏଇଟା ଯଦି ଆମେ ଗୁଣନ କରିବା 1696, ଆଉ ଯଦି ଏଇଟା ଯଦି ମାଇନସ୍ କରିବା କେତେ ହେବ? ମାଇନସ୍ ଏଇ -10 ହେବ। ହେଲା, ତାହେଲେ ଦେଖ, ଏଇଠି ଆସିଯିବ ପି ସ୍କୋୟାର ପ୍ଲସ୍ ଆମେ କେତେ ନେଇଛେ? 16 ପି ମାଇନସ୍ 6 ପି, ତାପରେ minus 96 equal to 0 ହେଲା। ତାହେଲେ ଦେଖ, ଏଇଟା ଆସିଯିବ, ଡି ପି କମନ୍ ନେଇଯିବା, ତାହେଲେ ପି ପ୍ଲସ୍ 16, ତାପରେ ଏଠି ଆମେ କମନ୍ ନେଇଯିବା କେତେ? ମାଇନସ୍ 6। ତାହେଲେ ଏଇଠି ଆସିଯିବ p plus 16 equal to 0 ହେଲା। ତାପରେ ଦେଖ, ଆସିଯିବ ପି ପ୍ଲସ୍ 16 ଗୋଟେ ହେଲା, ଆଉ ଗୋଟେ କେତେ? ପି ମାଇନସ୍ 6 ହେଲା। ତାହେଲେ ଦେଖ, ଏଠି ପି ଇକ୍ୱାଲ୍ ଟୁ ହେବ କେତେ? ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ 16 ହେବ, ଆଉ ଗୋଟେ ହେବ ପି ଇକ୍ୱାଲ୍ ଟୁ 6 ହେଲା। ତାହେଲେ ଦେଖ, ଏଇ ଦୁଇଟି ଆମେ ବାହାର କଲେ ହେଲା। ତାହେଲେ ଏଇଟା ଉତ୍ତର ନୁହେଁ ହେଲା, ଆହୁରି ଆମେ କରିବା। ତାହେଲେ ଦେଖ, ଆମେ ଏ ସ୍କୋୟାର ପ୍ଲସ୍ 5 ଆମେ ପରିବର୍ତ୍ତେ କେତେ ନେଇଥିଲେ? ପି। ତାହେଲେ ଏଇଠି ଆମେ 16କୁ ଏଇଠି ବସେଇବା ହେଲା। ତାହେଲେ ଦେଖ, ମୁଁ ଏପଟେ ଲିଭେଇ ଦେଉଛି, ଦେଖି ସାରିଥିବ, ଜାଗା ହଉନି। ତାହେଲେ କେତେ ଆମେ ପି ପରିବର୍ତ୍ତେ କେତେ ନେଇଥିଲେ? A square plus 5 equal to p ହେଲା। ତାହେଲେ ଏଇଠି ଆସିଯିବ a square plus 5 equal to କେତେ? ମାଇନସ୍ 16। ତାହେଲେ ଏଇଟା ଆସିଯିବ କେତେ? ଏ ସ୍କୋୟାର ପ୍ଲସ୍ 5, ତାହେଲେ ଏବେ ବାମକୁ ଯଦି ଆଣିବା, ପ୍ଲସ୍ 6 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ରଭେଦକ ଡିରେ କରିବା, ତାହେଲେ ଦେଖ, ଏଇଟା ହେଇଯିବ କେତେ? A equal to 1, b equal to 5 ଆଉ c equal to 16 ହେଲା। ତାହେଲେ ପ୍ରଭେଦକ ଡି ଅନୁସାରେ କରିବା, ତାହେଲେ କେତେ? B square minus 4 ac ହେଲା। ତାହେଲେ ଦେଖ, ଏଇଠି ହେଇଯିବ ବି ସ୍କୋୟାର ହେଉଛି 5 ମାଇନସ୍ 4, ଏ ହେଉଛି 1, ସି ହେଉଛି 16 ହେଲା। ତାହେଲେ ଏଇଠି ହେଇଯିବ କେତେ? 5 ପଞ୍ଚା 25। ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ କେତେ ହେବ? ତାହେଲେ ଏଇଠି ମାଇନସ୍ କେତେ? 64 ହେଲା। ତାହେଲେ ଏଇଟା ଯଦି ମାଇନସ୍ କରିଦେବା, କେତେ ହେବ? ମାଇନସ୍ 39, 39। ତାହେଲେ ଦେଖ, ଏଇଠି ହେଇଗଲା କେତେ? ଡି ଲେସ୍ ଦେନ୍ 0 ହେଲା। ତାହେଲେ ଦେଖ, ଏଇଟା ବୀଜଦ୍ୱୟ ଅସ୍ତାବ ଓ ବାସ୍ତବ ହେଲା। ତାହେଲେ ଏଇଟା ଆମେ ଗ୍ରହଣ ନୁହେଁ ହେଲା। ତାହେଲେ ଏଇଟା ଆନ୍ସର ହେଲା ନାହିଁ ହେଲା। ତାହେଲେ ଦେଖ, ଆଉ ଗୋଟେ ଆମେ ନେଇଛେ କେତେ? ଆମେ ମାଇନସ୍ 16 କଲେ, ତାହେଲେ ଆଉ ଗୋଟେ କ'ଣ? ପିର ମାନ ହେଉଛି କେତେ? 6। ତାହେଲେ ଏଇ ଅନୁସାରେ ଆମେ କରିବା। ତାହେଲେ ଦେଖ, ଏଇଠି ଆମେ କରିବା, ପି ପରିବର୍ତ୍ତେ ନେଇଥିଲେ କେତେ? A square plus 5 equal to କେତେ? 6। ତାହେଲେ ଏଇଟା ଯଦି ଆମେ ବାମକୁ ଆଣିବା, a square plus 5 minus 6 equal to 0 ହେଲା। ତାହେଲେ ଦେଖ, ଏଟାକୁ a equal to 1, b equal to ହେଉଛି 5 ଆଉ c equal to ହେଉଛି ମାଇନସ୍ 6। ତାହେଲେ ଦେଖ, ଏଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ କେତେ ହେବ? Minus b plus minus b square minus 4 ac by 2a ହେଲା। ତାହେଲେ ଦେଖ, ଏଇଟା ଆସିଯିବ ମାଇନସ୍ 5 ପ୍ଲସ୍ ମାଇନସ୍ 5ର whole square minus 4 into 1 into କେତେ? ମାଇନସ୍ 6 Root by 2 into 1 ହେଲା। ତାପରେ ହେଇଯିବ କେତେ? ମାଇନସ୍ 5 ପ୍ଲସ୍ ମାଇନସ୍, ଏଠି 5 ପଞ୍ଚାଙ୍ଗ 25, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ହେଲା। ତାହେଲେ ସରି, ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍, ତାହେଲେ 400 କେତେ ହେବ? 24, ସରି, ଏଠି 25 ହେବ, ହେଲା। 5 ପଞ୍ଚାଙ୍ଗ 25 ବାଇ 2 ହେଲା। ତାହେଲେ ଦେଖ, ଏପଟେ ମୁଁ ଲିଭେଇ ଦଉଛି, ଜାଗା ହଉନି। ତାହେଲେ ଏଠି ହେଇଥିବ, ଏଇଠି ହେଇଯିବ କେତେ? ମାଇନସ୍ 5 ପ୍ଲସ୍ ମାଇନସ୍, ଏଇଟା 25 ଆଉ 24 ତ ପ୍ଲସ୍ କରିଦେବା, 49, ରୁଟ୍ 49 ବାଇ 2। ତାହେଲେ ଏଇଠି ସଂଖ୍ୟା ହେଇଯିବ କେତେ? ମାଇନସ୍ 5 ପ୍ଲସ୍ ମାଇନସ୍, ଏଇଟା ରୁଟ୍କୁ ଆମେ ଉଠାଇବା, ତାହେଲେ ବର୍ଗମୂଳ ହେଇଯିବ 7 ବାଇ 2। ତାହେଲେ ଏଇଠି ସଂଖ୍ୟା ହେଉଛି ମାଇନସ୍ 5 ପ୍ଲସ୍ 7 ବାଇ 2। ତାହେଲେ ଏଇଠି କେତେ ହେଇଯିବ? ଏଠି ଯଦି ମାଇନସ୍ କରିଦେବା, 2 by 2 equal to 1 ହେଲା। 1 ଗୋଟେ ହେଲା, ଆଉ ଗୋଟେ ଆମେ ମାଇନସ୍ରେ କରିବା, ତାହେଲେ ସେଇଟା ହେଇଯିବ ମାଇନସ୍ 5 ମାଇନସ୍ 7 ବାଇ 2। ତାହେଲେ ଏଇଠି କେତେ ହେଲା? ମାଇନସ୍ 12 ବାଇ 2, ତାହେଲେ କେତେ ହେଲା? ମାଇନସ୍ 6 ହେଲା। ତାହେଲେ ଦେଖ, ଏଇଠି ଉତ୍ତର ହେଇଗଲା, ଆନ୍ସର୍ ହେଇଗଲା ଗୋଟେ 1, ଆଉ ଗୋଟେ ହେଉଛି ମାଇନସ୍ 6 ହେଲା। ତାହେଲେ ଦେଖ, 17 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।